ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଏ ଘଟଣାରେ ଏଜୁକେସନ୍ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା ଗିରଫ ହୋଇଛନ୍ତି। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଫେସର ଜଣକ ଶାରୀରିକ ସମ୍ପର୍କ ରଖି ପରେ ବିବାହ କରିବା ପାଇଁ ସିଧା ମନା କରିଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଅଧ୍ୟାପକଙ୍କୁ ଗିରଫ କରିଛି ମହିଳା ଥାନା ଏବଂ ତାଙ୍କ ବିରୋଧରେ ବିଏନ୍ଏସ୍ ଧାରା 69 ଅନୁସାରେ ମାମଲା ରୁଜୁ ହୋଇଛି। ପୀଡ଼ିତା ଛାତ୍ରୀ ଜଣକ ଇଣ୍ଟିଗ୍ରେଟେଡ୍ ବିଏଡ୍ ବିଭାଗରେ ପଢୁଛନ୍ତି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବାଲେଶ୍ୱର ଘଟଣା ଯେଉଁଭଳି ଭାବେ ଚରମ ସୀମାରେ ପହଞ୍ଚିଛି, ତାକୁ ନେଇ ବିରୋଧୀଙ୍କର ହଲ୍ଲା ବୋଲ କୁହନ୍ତୁ କିମ୍ବା ତାକୁ ନେଇକି ଖବରର ଶିରୋନାମା ପାଲଟିଥିବା ବାଲେଶ୍ୱର ଛାତ୍ରୀଙ୍କ ମୃତ୍ୟୁ କଥା କୁହନ୍ତୁ, ଏବଂ ଇଏ ନ ଥମୁଣୁ ଏପଟେ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଯୌନ ଶୋଷଣର ଅଭିଯୋଗ, ଆକ୍ସନ ବି ତୁରନ୍ତ ନେଇଛି ମହିଳା ପୋଲିସ। ଜଣାଇବାକୁ ଚାହିଁବି ପୁରା ଘଟଣା କଣ?
ଦେଖନ୍ତୁ, ଦୁଇଟି ଶିକ୍ଷାନୁଷ୍ଠାନରେ ନିର୍ଯାତନା ଘଟଣା ଘଟୁଛି ତାହା ସତ, ହୁଏତ ପ୍ରକାରଭେଦ ଅଲଗା। ସେଠି ତାଙ୍କୁ ପରୋକ୍ଷରେ ଦିଆଯାଉଥିଲା, ହଇରାଣ କରାଯାଉଥିଲା, ଏଇ ଅଭିଯୋଗ ଆସିଥିଲା। କିନ୍ତୁ ଯାହାଫଳରେ କି ଛାତ୍ରୀ ଜଣକ ଆଉ ଆଜି ଆମ ଗହଣରେ ନାହାନ୍ତି, ଅସମୟରେ ସେ ଜୀବନ ହାରିଦେଲେ। ହୁଏତ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ଏବଂ ଶେଷରେ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ଏବଂ ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଇଗଲେ। ଏବଂ ସମ୍ବଲପୁର ଜିଏମ୍ ୟୁନିଭର୍ସିଟି, ଯାହା ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ଯାହାର ସୁନାମ ରହିଛି, ଏବଂ ସେଭଳି ଏକ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ପରିବେଶ ଭିତରେ ଏ ଯୋଉ ଅଶୈକ୍ଷିକ କାର୍ଯ୍ୟ କରାଯାଉଛି ତାହା ସାମ୍ନାକୁ ଆସିଛି। ସମ୍ଭବତଃ ଗତକାଲି ଯେତେବେଳେ ପୀଡ଼ିତା ଛାତ୍ରୀ ଜଣକ ପୋଲିସ ନିକଟରେ ଅଭିଯୋଗ କଲେ, ତାପରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରିକି ଗତକାଲି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ପୋଲିସ ଏ ସମ୍ପର୍କରେ କାହାକୁ ଜଣାଇ ନଥିଲା ବା ଗୁପ୍ତ ରଖିଥିଲା ଘଟଣାଟିକୁ। ଯେହେତୁ ଛାତ୍ରୀ ଜଣକ ସେଇ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି, ତେଣୁ କୌଣସି ଯଦି ତାଙ୍କର ପରିଚୟ ବାହାରକୁ ଆସେ ହୁଏତ ତାଙ୍କର ମାନସିକତା ଉପରେ କୌଣସି ପ୍ରଭାବ ପଡ଼ିପାରେ, ଏକଥା ମଧ୍ୟ ପୋଲିସ କହିଥିଲା ଏବଂ ସେଇ ଦୃଷ୍ଟିରୁ ଘଟଣାଟିକୁ ବାହାରକୁ ପ୍ରକାଶିତ ହେଇନଥିଲା। ତେବେ ଏହି ଘଟଣା ସାମ୍ନାକୁ ଆସିଲା ପରେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ସମ୍ପୃକ୍ତ ଅଧ୍ୟାପକ ଜଣଙ୍କ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ଯେତେବେଳେ ସମ୍ପର୍କ ହଉଛି ଶିକ୍ଷକ ଏବଂ ଛାତ୍ରୀର ସମ୍ପର୍କ, ସେଇ ଭିତରେ ତାଙ୍କୁ ସେ ବିବାହ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇକି ଯୌନ ଶୋଷଣ କରିଚାଲିଥିଲେ, ଅର୍ଥାତ୍ ତାଙ୍କ ସହିତ ଅନୈତିକ ଶାରୀରିକ ସମ୍ପର୍କ ରଖୁଥିଲେ ବୋଲି ପୋଲିସ ପ୍ରେସ୍ ରିଲିଜରେ ଜଣାଇଛି। ଏବଂ ସମ୍ପୃକ୍ତ ଛାତ୍ରୀ ଜଣକ ଏଥିରେ ବିଶ୍ୱାସ କରିଥିଲେ ଏବଂ ତାଙ୍କ ସହିତ ସମ୍ପର୍କ ରହିଥିଲେ ଏବଂ ଏହି ବିଶ୍ୱାସ କରୁଥିଲେ ଯେ ସମ୍ପୃକ୍ତ ଅଧ୍ୟାପକ ବିଶ୍ୱାସ ଭଙ୍ଗ କରିବେ ନାହିଁ, ବିଶ୍ୱାସରେ ବିଷ ମିଶାଇବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟ ଦେଖାଯାଇଥିଲା ସେ ତାଙ୍କୁ ବିଟ୍ରେ କରିଥିଲେ, ତାଙ୍କୁ ପ୍ରତାରଣା କରିଥିଲେ। ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଯୋଉ ସମ୍ପର୍କ ରଖିଥିଲେ, ସମ୍ପର୍କ ତ ନୁହେଁ ତ ଅନୈତିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ତାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଶେଷରେ ଯୌନ ଶୋଷଣ ହେଇଥିଲା, ନିର୍ଯାତନା ଶିକାର ହେଲା ପରେ ସେ ଶେଷରେ ପୋଲିସର ଦ୍ୱାରସ୍ଥ ହେଇଥିଲେ, ସାହସ ଜୁଟେଇଥିଲେ, ସାମ୍ନାକୁ ଆସିଥିଲେ, ପୋଲିସର ଦ୍ୱାରସ୍ଥ ହେଇଥିଲେ ଏବଂ ତାପରେ ପୋଲିସ ତ୍ୱରିତ ପଦକ୍ଷେପ ନେଇଥିଲା। ଏବଂ
ସଞ୍ଜୟ, ମତେ କୁହନ୍ତୁ ଆଗେ, ଇଏ ପାଖାପାଖି କେତେ ବର୍ଷ ଧରିକି ଛାତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି ଯେ ସେ ଏଇଭଳି ଭାବେ ଶୋଷଣର ଶିକାର ହୋଇଛନ୍ତି? ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ଗୋପିକାନ୍ତ ସୁନାଙ୍କୁ ଯେତେବେଳେ ଗିରଫ କରାଗଲା ତାଙ୍କ ତରଫରୁ କଣ ବୟାନ ସେ ଦେଇଥିଲେ ଯେ ସିଏ କଣ ମନା କରୁଛନ୍ତି କି ବିବାହ କରିବା ପାଇଁ? ପରିବାର ଲୋକେ କହିଲେ ମଧ୍ୟ ସେ ଶୁଣୁନାହାନ୍ତି କି?
ଦେଖନ୍ତୁ, ସମ୍ପର୍କ ରଖିଥିଲେ ଅଧା ଅଭିଯୁକ୍ତ ଅଧ୍ୟାପକ, ଏକଥା ସତ ଯେ ହୁଏତ ତାଙ୍କ ପରିବାରଙ୍କ ସହମତିରେ କେବେ ସେ ସମ୍ପର୍କ ରଖିନଥିବେ। ଯଦି ତାଙ୍କ ସମ୍ପର୍କ ଭଲ ହେଇଥାନ୍ତା ସେ ବିବାହ କରିଥାନ୍ତେ। ତେଣୁ ବିବାହର ପ୍ରତିଶ୍ରୁତି ଦେଇକି ପୁଣି ଛାତ୍ରୀଙ୍କ ସହିତ ସମ୍ପର୍କ, ଅନ୍ୟ କାହା ସହିତ ନୁହେଁ, ସେଇ ଶିକ୍ଷାନୁଷ୍ଠାନ ତାଙ୍କ ସେ ଛାତ୍ରୀ ଯିଏକି ପାଠ ପଢିକି ସେ ମଧ୍ୟ ବିଏଡ୍ କରୁଥିଲେ, ସେ ମଧ୍ୟ ଜଣେ ଶିକ୍ଷୟିତ୍ରୀ ହେଇଥାନ୍ତେ, ପିଲାଙ୍କୁ ପାଠ ପଢେଇଥାନ୍ତେ। ତେଣୁ ଜଣେ ମାନେ ସମ୍ଭାବ୍ୟ ଯିଏ ଆଗକୁ ପାସ୍ କରିକି ସେ ଛାତ୍ରୀ ଯିଏ ଶିକ୍ଷୟିତ୍ରୀ ହେଇଥାନ୍ତେ, ତେଣୁ ତାଙ୍କ ଶିକ୍ଷକ ଛାତ୍ରୀଙ୍କ ସହିତ ସମ୍ପର୍କ ରଖିଥିଲେ, କିନ୍ତୁ ବିବାହ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇକି, ତେଣୁ ଏହା ଏକ ପ୍ରତାରଣା। ତେଣୁ ଘଟଣା ଘଟିଲା ପରେ ଆପଣ ଯାହା ପଚାରୁଥିଲେ, ପ୍ରକୃତ ତାଙ୍କ ଏଇ ଯୋଉ ଘଟଣାରେ କଣ ସେ ବୟାନ ରଖିଛନ୍ତି, ଯେତେବେଳେ ପୀଡ଼ିତା ନିଜେ ଅଭିଯୋଗ କରିଛନ୍ତି, ପୋଲିସ ପାଖକୁ ସାହସ ଜୁଟେଇକି ପୋଲିସ ପାଖକୁ ଆସିଛନ୍ତି, କାରଣ ସାମାଜିକ ଅପବାଦ ଏଇ ଯୋଉ ଭୟ ରହିଥାଏ, ଆଶଙ୍କା ରହିଥାଏ, ତାକୁ ସେ ଅତିକ୍ରମ କରିକି ସାହସ ଜୁଟେଇ ପୋଲିସ ପାଖକୁ ଆସିଛନ୍ତି ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ସିଧାସଳଖ ପ୍ରତ୍ୟକ୍ଷ ଅଭିଯୋଗ କରିଛନ୍ତି। ତେଣୁ ପୋଲିସ କୌଣସି ସମୟ ନଷ୍ଟ ନ କରିକି ଖୁବ୍ ଶୀଘ୍ର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ଆମେ କହିପାରିବା। କାରଣ ଗତକାଲି ଯାହା ଅପରାହ୍ନରେ ସେ ଅଭିଯୋଗ କରିଥିଲେ ଏବଂ ସେଇ ତ୍ୱରିତ ପୋଲିସ, ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିଲା। ଏବଂ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ଏହାକୁ ଅଧିକ ଆକୁ ଇଏ ପ୍ରଘଟ ହେଇ ନଥିଲା। କିନ୍ତୁ ଏଭଳି ଘଟଣା ଦ୍ୱାରା ସମ୍ପୃକ୍ତ ଅଧ୍ୟାପକ ଜଣକ ଯେ କେବଳ ସେଇ ଛାତ୍ରୀଙ୍କ ସହିତ ଏଭଳି ଘଟଣା ଘଟାଇଥିଲେ ନା ଏଇଭଳି ଆଉ କାହା ସହିତ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ?
ସଞ୍ଜୟ, ବାଲେଶ୍ୱରରେ ଯାହା ଘଟିଲା ତାହା ଆଉ ଥରେ କେଉଁଠି ବି ପୁନରାବୃତ୍ତ ନ ହେଉ, ଏହା ହିଁ ସମସ୍ତେ ଚାହାନ୍ତି। ପୋଲିସ ତ୍ୱରିତ ଆକ୍ସନ ନେଲା, କିନ୍ତୁ ଛାତ୍ରୀ ଜଣଙ୍କ ପୂର୍ବରୁ କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ଆଗେ ଯାଇଥିଲେ ନା ନାଇଁ ସିଧା ପୋଲିସ ପାଖକୁ ଯାଇଥିଲେ?
ଦେଖନ୍ତୁ, ଏ ସମ୍ପର୍କରେ ଜିଏମ୍ ୟୁନିଭର୍ସିଟିର ଯେ ଅଧିକାରୀ ଅଛନ୍ତି, ଉପ ଯେ ରେଜିଷ୍ଟ୍ରାର ଅଛନ୍ତି, ଡେପୁଟି ରେଜିଷ୍ଟ୍ରାର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ। ସିଏ କହୁଥିଲେ ସେ ସମ୍ପର୍କରେ ପୂର୍ବରୁ ତାଙ୍କ ପାଖରେ କୌଣସି ସୂଚନା ନଥିଲା। ହୁଏତ ସେ କଲେଜ କମିଟି ପାଖରେ ହୁଏତ ସେ ଅଭିଯୋଗ କରିନାହାନ୍ତି। ତେଣୁ ସିଧା ପୋଲିସ ପାଖକୁ ଆସିଛନ୍ତି। ପୋଲିସ ଏହି ଅଭିଯୋଗଟି ପାଇଲା ପରେ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ଶୀଘ୍ର ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରିକି ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରିଥିଲା।
ଏବଂ ସଞ୍ଜୟ, ଆଉ ଏକ ବଡ କଥା ଏଇ ଯେ ପରିବାର ଲୋକେ ତାର ସାଥ ଦେଇଛନ୍ତି ତାହା ଜଣାପଡୁଛି।
ବଡ କଥା ହଉଛି, ଏବେ ଯଦି ତଦନ୍ତ ଆଗକୁ ବଢେ, କେବଳ ଏଇଠି ପୂର୍ଣ୍ଣଚ୍ଛେଦ ପୋଲିସ ତଦନ୍ତ ଗିରଫ କଲା ପରେ।
ତାହେଲେ ସିଧା ପୋଲିସ ପାଖକୁ ଯିବା ପାଇଁ କି ଛୋଟ ଝିଅଟିଏ ସାହସ ଜୁଟାଇ ପାରିନଥାନ୍ତେ?
ଦେଖନ୍ତୁ, ପ୍ରକୃତରେ କିଏ ତାଙ୍କ ସାହସକୁ ତ ଧନ୍ୟବାଦ ଦେବାକୁ ପଡିବ। ସେ ସାହସ ଜୁଟେଇକି, କାରଣ ଆମର ଯୋଉ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଯେ ପୀଡିତା ତା ଉପରେ ଲୋକଙ୍କର ଅଙ୍ଗୁଳି ନିର୍ଦ୍ଦେଶ ରହିଥାଏ, ସିଏ ସାମାଜିକ ଯୋଉ ଗୋଟେ ସୋସିଆଲ ଷ୍ଟିଗ୍ମା ରହିଛି ତାର ଶିକାର ହେଇଥାଏ। କିନ୍ତୁ ତାକୁ ସେ ଅତିକ୍ରମ କରିକି ସାହସ ଜୁଟେଇଛନ୍ତି। 20 ବର୍ଷ ବୟସ୍କା ଜଣେ ଛାତ୍ରୀ, ସିଏ ଆସିକି ସିଧାସଳଖ ପୋଲିସର ଅଭିଯୋଗ କରିଛନ୍ତି। ଇଏ ତାଙ୍କ ସାହସ ଏବଂ ତାଙ୍କ ମାନସିକତାକୁ ଧନ୍ୟବାଦ ଦେବାକୁ ପଡିବ ଯେ ସାହସ ଜୁଟେଇଛନ୍ତି, ସତ୍ୟର ସାମ୍ନା କରିଛନ୍ତି ଏବଂ ଯିଏ ଅତ୍ୟାଚାର କରୁଛି ତାଙ୍କୁ ଅଭିଯୁକ୍ତ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ଏବଂ ତାକୁ ଜେଲ ହାଜତକୁ ପଠେଇ ପାରିଛନ୍ତି। ଇଏ ହଉଛି ସବୁଠୁ ବଡ କଥା। କାରଣ ସିଏ ହୁଏତ ଏ ଘଟଣାକୁ ଆହୁରି ଯଦି ଲୁଚେଇକି ରଖିଥାନ୍ତା, ପରବର୍ତ୍ତୀ ସମୟରେ ହୁଏତ ତାଙ୍କ ପ୍ରତି ଆହୁରି ଅଘଟଣ ହୁଏତ ଘଟିଥାନ୍ତା। ହୁଏତ ବିଳମ୍ବ ନ ହେଇଥାଇପାରେ, କିନ୍ତୁ ଉଚିତ ସମୟରେ ଅଭିଯୋଗ କରିଛନ୍ତି, ପୋଲିସ ଠିକ କାର୍ଯ୍ୟାନୁଷ୍ଠାନ ନେଇଛି। ବଡ କଥା ମୁଁ ଯାହା କହୁଥିଲି ରାଜଶ୍ରୀ, ଯେ ସମ୍ପୃକ୍ତ ତଦନ୍ତର ପ୍ରକ୍ରିୟା ଆଗକୁ ବଢିବା ଭିତରେ ଏହା ଦେଖିବାକୁ ମଧ୍ୟ ପଡିବ ଯେ ସେଇ ବିଭାଗରେ ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକ ଜଣକ ଅନ୍ୟ କୌଣସି ଛାତ୍ରୀଙ୍କ ସହିତ ଏଭଳି ମନ୍ଦ ଉଦ୍ଦେଶ୍ୟ ରଖିକି ଖରାପ ସମ୍ପର୍କ ରଖିନାହାନ୍ତି ତ, ଅନ୍ୟ କାହାକୁ ଯୌନ ଶୋଷଣ କରିନାହାନ୍ତି ତ, ମାର୍କ ଦେବା ବାହାନାରେ ହଉ ବା ନୋଟ ଦେବା।
ସଞ୍ଜୟ, ସଂକ୍ଷିପ୍ତରେ ଖାଲି ମତେ ଏହା କହିବେ, ଇଏ ବାଲେଶ୍ୱରରେ ଘଟିଥିବା କ୍ରିୟାର ପ୍ରତିକ୍ରିୟା ନିଶ୍ଚୟ ଯେ ତ୍ୱରିତ ବେଗରେ ପୋଲିସ ଆକ୍ସନ ନେଇଛି।
ନିଶ୍ଚିନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ।
ଦେଖନ୍ତୁ, ଇଏ ଗୋଟେ ବଡ ଶିକ୍ଷା।
ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କେଉଁଭଳି ଭାବେ ଜିଏମ୍ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଯୌନ ଶୋଷଣର ଅଭିଯୋଗ ଆସିଲା ଏବଂ ତୁରନ୍ତ ଏଜୁକେସନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନାଙ୍କୁ ପୋଲିସ ଗିରଫ କରିଛି। ଏଠି ମଧ୍ୟ ଛାତ୍ରୀ ଜଣଙ୍କର ସାହସକୁ ସବାସି ଦେବାକୁ ପଡିବ। କର୍ତ୍ତୃପକ୍ଷଙ୍କ ପାଖକୁ ଯାଇନାହାନ୍ତି, ସିଧା ପୋଲିସରେ ଏଫଆଇଆର ଦେଇଛନ୍ତି ଏବଂ ପୋଲିସ ମଧ୍ୟ ତ୍ୱରିତ ଆକ୍ସନ ନେଇଛି।